ମହନୀୟତା ଦେଖାଇଲେ ସ୍ଥାନୀୟ ପ୍ରଶାସନ। କରୋନାରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ମର ଶରୀରରେ କଲେ ସଂସ୍କାର। ସାଲେପୁର ବ୍ଲକ ବୋଦାମୁଣ୍ଡାଇ ଗ୍ରାମ ପିକୋଲ ପଞ୍ଚାୟତ ଓ ବାରିଗୋଲ ପଞ୍ଚାୟତ ମଧ୍ୟସ୍ଥଳୀରେ ରହୁଥିବା ସ୍ୱର୍ଗତ ହରିହର ସାହୁଙ୍କ ପତ୍ନୀ ପ୍ରମିଳା ସାହୁଙ୍କ କରୋନାରେ ଦେହାନ୍ତ ହୋଇଥିଲା। ତେବେ ତାଙ୍କ ମର ଶରୀରକୁ ଦାହ ସଂସ୍କାର କରିବାକୁ ରାଜି ହୋଇନଥିଲେ ପରିବାର ଲୋକେ। ପରେ ସାଲେପୁର ପ୍ରଶାସନ ପକ୍ଷରୁ ଶବକୁ କାନ୍ଧ ଦେଇଥିଲେ ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେବ, BDO Debaraj Sethi, Salepur IIC Bijay Kumar Bishi, assistant engineer Bibhuti Bhushan Nayak, Barigol ନିର୍ବାହ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ବାରିକ, ବାରିଗୋଲ ସରପଞ୍ଚ ପ୍ରତିନିଧି ସୁନୀଲ କୁମାର ମହାପାତ୍ର, ପିକୋଳ ସରପଞ୍ଚ ରଞ୍ଜିତ କୁମାର ଦାସ। ତେବେ ଉକ୍ତ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଭାଇସ୍ ଚେୟାରମ୍ୟାନ୍ ରମେଶ ଜେନା, ଆତ୍ମାର ସଭାପତି ଦିଲ୍ଲୀପ ଦାସ ପ୍ରମୁଖ। ସୂଚନା ଅନୁସାରେ, ଓଡ଼ିଶାକୁ ଆସୁଥିବା କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ରୂପ ନେଇଛି ଯେ ଏହା ଲୋକଙ୍କ ଜୀବନ ନେବାକୁ ପଛାଉ ନାହିଁ। ସାଲେପୁର ଅଞ୍ଚଳର ପ୍ରମିଳାଙ୍କ ହଠାତ୍ ଦେହ ଖରାପ ହେବାରୁ ସେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ କୋଭିଡ ଟେଷ୍ଟ କରିଥିଲେ। ସେଠାରେ ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଘରେ ସଙ୍ଗରୋଧରେ ରହୁଥିଲେ। ହେଲେ ଘରେ ରହିବା ସମୟରେ ହଠାତ୍ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବା ସହ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।